ଠକି ଭଣ୍ଡି କରି ଆମକୁ ଆନିକରି ସମସ୍ତଙ୍କୁ ଆରେଷ୍ଟ କରିକରି ସେମାନେ ଥାନାରେ ରଖିଦେଇଥିଲେ। ଆଉ ଇଥିର୍ଲାଗି ଆମେ ତାର ପ୍ରତିବାଦରେ ଆଜି ର୍ୟାଲି କରିକରି ଆମେ ଏସ୍ପି ଅଫିସ ଘେରାଉ କରିଛୁଁ। ଇଟା ଅଛେ ଯେ ପୋଲିସ ପ୍ରଶାସନ କାହାର ଇସାରାରେ ସଂଗ୍ରାମୀମାନଙ୍କୁ ଆରେଷ୍ଟ କଲା ଆଉ ଆନିକରି ଥାନାରେ ରଖଲା। ଦୀର୍ଘ 12 ଘଣ୍ଟାଟେ କାଁ ଦୋଷ କରିଥିଲେ ଆମର ସଂଗ୍ରାମୀ ଭାଇମାନେ? ମର୍ଡର କରିଥିଲେ ନା ଚୋରି କରିଥିଲେ ନା ଡକାୟତି କରିଥିଲେ? ଯଦି ଆଇବା ଦିନେ ଯଦି ଆଜି ଏସ୍ପି ଲିଖିତ ଆକାରରେ କି ମୌଖିକ ଆକାରରେ ଯଦି ନାଇଁ କହୁଛନ୍ ଯେ କାହାର ଇସାରାରେ ଆମକୁ ଆରେଷ୍ଟ କଲେ, ଯଦି ଆଇବା ଦିନେ ଯଦି ନାଇଁ କହୁଛନ୍, ଆଇବା ଦିନେ ଯଦି ଏନ୍ତା କିଛି ହୁଏ, ଆଇବା ଦିନେ ରୋଡ଼ ରାସ୍ତା ଘାଟ ସବୁ ପୁରା ବନ୍ଦ ହେବା ଆଉ ଭୟଙ୍କର ପରିସ୍ଥିତି ହେବା, ଯେନ୍ଟାକି ଓଡ଼ିଶା ପ୍ରଶାସନ ଦାୟୀ ହିଁ ରହିବେ।
ଅଛନ୍। ଆଜି ଆମର ଦାବି ରହୁଛେ ଏଇଟା କି ଆଗାମୀ ଦିନରେ 7 ସେପ୍ଟେମ୍ବର ଯେନ୍ ଆନ୍ଦୋଳନ ହେଇଥିଲା, ସେଦିନେ ଯେନ୍ ମିଛ ଭାବେ ଗୋଟେ ଆମକୁ ପତିଆର ଦେଲେ କି ଉପରୁ ଅର୍ଡ଼ର ଆଇଛେ ଆଉ ଆମକୁ ଆରେଷ୍ଟ କରାଯାଇଛେ, ସେ ପତିଆରଟା କିଏ ଦେଇଥିଲା ଆମେ ଜାନବାର ଲାଗି ଚାହୁଁଛୁ। ରାଜନୀତିକ ଦଳ ଇନେ ଯଦି ଝାରସୁଗୁଡ଼ା ବନ୍ଦ ଡାକରା ଦଉଛନ୍, ପୁଲିସ ପ୍ରଶାସନ ତାଙ୍କୁ ସମର୍ଥନ କରବା କି ତାଙ୍କୁ ବି ଗିରଫ କରବା, ସେଟା ଆମକୁ ଲିଖିତ ଆକାରରେ ବି ଦଉ। ଆଗାମୀ ଦିନରେ ଯଦି ପୁଲିସ ପ୍ରଶାସନ ଆମକୁ ସମର୍ଥନ ନାଇଁ କରବା ତ ଆମେ ରୋଡ଼ ରାସ୍ତାରେ ଓହ୍ଲାମୁ। ଆମର ଯେତ୍କି ବି କୋଶଲ ସଂଗ୍ରାମୀ ଭାଇମାନେ ଅଛନ୍ ପଶ୍ଚିମ ଓଡ଼ିଶାରେ, ସବେ ଝାରସୁଗୁଡ଼ା ଆସିବେ ଆଉ ଝାରସୁଗୁଡ଼ା ବନ୍ଦ ଡାକରା ଆମେ ଦେମୁ।